ମୋଷ୍ଟ ଓ୍ୱାଣ୍ଟେଡ ମାଓନେତା ଭାସ୍କର ନିହତ। ଇଏ ପରବର୍ତ୍ତୀ ଖବର ସାମ୍ନାକୁ ଆସୁଛି। ମାଲକାନଗିରି ସୀମାନ୍ତ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି ମାଓନେତା ମାଲିରାପୁ ଆଡଲୁ ଓରଫ ଭାସ୍କର। ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ତେଲେଙ୍ଗାନା, ଆନ୍ଧ୍ର ଏବଂ ଛତିଶଗଡ଼ର ମୋଷ୍ଟ ଓ୍ୱାଣ୍ଟେଡ ଥିଲା ଭାସ୍କର। ତାକୁ ଧରାଇ ଦେବା ଲାଗି ଘୋଷଣା ହୋଇଥିଲା 25 ଲକ୍ଷ ଟଙ୍କାର ପୁରସ୍କାର, ଅର୍ଥାତ୍ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଭିତରେ ମାଓବାଦୀ ରହିଥିବା ଖବର ପାଇ କମ୍ବିଂ ଅପରେସନ କରିଥିଲେ ସୁରକ୍ଷାକର୍ମୀ। ଡିଆରଜି ଏବଂ ସିଆରପିଏଫ ବାହିନୀ ପକ୍ଷରୁ ମିଳିତ ଭାବରେ ଅପରେସନ ଚାଲିଥିଲା ଏବଂ ଅପରେସନରେ ସଫଳତା ମିଳିଛି, ନିହତ ହୋଇଛି ଭାସ୍କର। ପୂର୍ବରୁ ସୁରକ୍ଷାକର୍ମୀଙ୍କ ଗୁଳିରେ କେନ୍ଦ୍ରୀୟ କମିଟି ସଦସ୍ୟ ବାଲକୃଷ୍ଣ ସୁଧାକର ମଧ୍ୟ ନିହତ ହୋଇଥିଲା। ତା ମୁଣ୍ଡ ଉପରେ ମଧ୍ୟ 50 ଏବଂ କୁହାଯାଉଛି ପାଖାପାଖି ମୋଟ ଉପରେ କିଛି ରାଜ୍ୟକୁ ମିଶାଇଲେ ଯାହା ପୁରସ୍କାର ଆସିଥିଲା 1 କୋଟି ଟପି ଯାଇପାରେ। ସୁଧାକରକୁ ବି ନିହତ କରିବାର ସଫଳତା ମିଳିଥିଲା ଏବଂ ଏବେ ଭାସ୍କରର ପାଳି। ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଯବାନଙ୍କ ତରଫରୁ ଜାରି ରହିଛି। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଲଗାତାର ଭାବରେ ଏ ମେଗା ଅପରେସନ ଚାଲିଛି ମାଓବାଦୀଙ୍କ ବିରୋଧରେ ଏବଂ ଗୋଟିଏ ପରେ ଗୋଟିଏ ଟପ୍ ଲିଡର ମାଓ ନେତା ଯାହାଙ୍କୁ ସଫା କରିବାରେ ବି ସଫଳତା ମିଳୁଛି। ଆମେ ପୂର୍ବରୁ ଦେଖିଥିଲେ କିଭଳି ଭାବରେ ସୁଧାକର, ଯାହାକି କେନ୍ଦ୍ରୀୟ କମିଟିର ସଦସ୍ୟ ମାଓବାଦୀଙ୍କର, ତାକୁ ବି ନିପାତ କରାଯାଇଥିଲା ଏବଂ ଏବେ ଭାସ୍କରକୁ ନିପାତ କରିବାରେ ବି ସଫଳତା ମିଳିଛି। ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମାଓ କ୍ୟାଡରର ମୁଣ୍ଡ ଗଡୁଛି, ଯୋଉ ଅପରେସନ ଘନ ଘନ ଚାଲୁଛି। ତେଣୁ ବର୍ତ୍ତମାନ ବିଜାପୁର, ଦନ୍ତାବେଡା ଏହି ଅଞ୍ଚଳରେ ଦେଖିବା ତାହେଲେ ମାଓବାଦୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଛି, କାରଣ ସେମାନେ ସୁରକ୍ଷିତ ସ୍ଥାନ କେଉଁଠି ତାହା ପାଇପାରୁନାହିଁ। ଗୋଟିଏ ପରେ ଗୋଟିଏ କ୍ୟାଡର ବର୍ତ୍ତମାନ ନିହତ ହବା ନିଶ୍ଚିତ ଭାବେ ମାଓ ସଂଗଠନ ଶକ୍ତ ଧକ୍କା ଦେଇଛି। ଭାସ୍କର ଯିଏ ରହିଥିଲେ, ସେ ମୋଷ୍ଟ ୱାଣ୍ଟେଡ ଥିଲେ ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶାର। 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। 53 ବର୍ଷ ବୟସ ହୋଇଥିଲା ତାଙ୍କୁ। 3 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିଲେ। କହିପାରିବା ଯେ ମଧ୍ୟରୁ ସେ ମଧ୍ୟ ଜଣେ। ଯେତେବେଳେ ଗୁଳି ବିନିମୟ ହେଇଥିଲା ଜାତୀୟ ଉଦ୍ୟାନରେ ଗତକାଲି ରାତିରେ ଇନ୍ଦ୍ରାବତୀ, ସେଇଠାରେ ହିଁ ଏକ୍ସଚେଞ୍ଜ ଅଫ ଫାୟାରରେ ବିନିମୟରେ ଭାସ୍କର ନିହତ ହୋଇଥିଲା। ତାଠୁ AK-47 ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି। ମାଓ ସଂଗଠନ ପାଖରୁ ଏବେ ଅସ୍ତ୍ରଶସ୍ତ୍ର ଧୀରେ ଧୀରେ କମିବାରେ ଲାଗିଛି। ପ୍ରତ୍ୟେକ ଏନକାଉଣ୍ଟରରେ ପୋଲିସ ଅଟୋମେଟିକ ବନ୍ଧୁକ ଗୁଡିକୁ ମଧ୍ୟ ଜବତ କରୁଛି। ମାଓ ସଂଗଠନ ବଡ ବଡ କ୍ୟାଡର ମୃତ୍ୟୁ ହଉଛି। ନିଶ୍ଚିତ ଭାବରେ ମାଓ ସଂଗଠନକୁ ଶକ୍ତ ଧକ୍କା ଲାଗୁଛି। ମାଓ ସଂଗଠନ ଯେତେବେଳେ ଶୀର୍ଷ ନେତୃତ୍ୱଙ୍କର ମୃତ୍ୟୁ ହଉଛି, ମାଓବାଦୀଙ୍କ କ୍ୟାଡର ମୃତ୍ୟୁ ହଉଛି, ଅନ୍ୟ ଯୋଉ ମାଓବାଦୀ ରହିଲେ ସେମାନଙ୍କ ମନରେ ଛନକା ପଶୁଛି। ତାର ଯଦି ଦେଖିବା ଉଦାହରଣକୁ ଦେଖିଲେ ଆମେ ଯୋଉ ପ୍ରତ୍ୟେକ ଦିନ ଆତ୍ମସମର୍ପଣ ମଧ୍ୟ ବଢୁଛି। ଅନେକ ମାଓବାଦୀ ମାନେ ଆସି ମୁଖ୍ୟ ସ୍ରୋତରେ ସାମିଲ ହଉଛନ୍ତି। ସେମାନେ ନିଜ ଜୀବନକୁ ସୁରକ୍ଷିତ ମଣୁନାହାନ୍ତି, ତେଣୁ ଆସି ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ଆତ୍ମସମର୍ପଣ କରୁଛନ୍ତି। ମାଓ ସଂଗଠନ ମଧ୍ୟ ନିଜେ ଜାଣି ସାରିଲାଣି ଯେ ସେମାନେ କୋଉଠି ସୁରକ୍ଷିତ ସ୍ଥାନ ଭାବେ ରହିବେ। ଦେଖିବା ତାହେଲେ ଓଡିଶା ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ମାଓବାଦୀ ମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଦିନ ତଳେ କୋରାପୁଟରେ ଜଣେ ମଧ୍ୟ ହାର୍ଡକୋର ମାଓବାଦୀ ଗିରଫ ହୋଇଥିଲା, ଯାହା ସୂଚନା ଥିଲା ଯେ ସେ ଏ ଅଞ୍ଚଳରେ ରେକି କରିବାକୁ ଆସିଥିଲା, କେଉଁଠି ସୁରକ୍ଷିତ ସ୍ଥାନ ଅଛି, କେଉଁଠି ସେମାନେ ରହିପାରିବେ ଏବଂ କେଉଁଠି ଲୋକଙ୍କର ସପୋର୍ଟ ମିଳିବ। ଏଭଳି ଭାବେ ମାଓ ସଂଗଠନ ଛନକା ପଶିଛି। ତେଣୁ ସେମାନେ ବିଭିନ୍ନ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି।
ଜିତେନ୍ଦ୍ର, ସ୍ଥିତି ଏଭଳି ହେବ କି ଯେ ମାଓବାଦୀଙ୍କର ଲିଡର କିଏ ହେବ, ଲିଡର ଶୂନ୍ୟ ହୋଇଯିବ କି ମାଓ ଗଡ଼? କାହିଁକି ନା ଲଗାତାର ଭାବରେ ବାସବରାଜୁର ମୃତ୍ୟୁ ପରେ ଯେଭଳି ଭାବରେ ଯେଉଁ ଯେଉଁ ତମାମ ସଦସ୍ୟ ସେମାନଙ୍କ ଭିତରେ ଗୋଟେ ମେଳି ହୋଇଥିଲା ଏବଂ କୋଉଠି ନା କୋଉଠି ଭୋଟିଂ କରି ଲିଡର ବଛା ଯାଇଥାନ୍ତା, କିନ୍ତୁ ତା ପରବର୍ତ୍ତୀ ସମୟରେ ସୁଧାକରକୁ ହତ୍ୟା କରାଗଲା, ଏବେ ଭାସ୍କରକୁ ବି ହତ୍ୟା କରାଗଲା, ତ କୋଉଠି ନା କୋଉଠି ଲିଡର ଶୂନ୍ୟ ବର୍ତ୍ତମାନ ମାଓଗଡ଼ ହୋଇସାରିଛି।
ନିଶ୍ଚିତ ଭାବରେ ସେମାନଙ୍କର ମୁଖିଆ ବାସବରାଜର ମୃତ୍ୟୁ ପରେ ସେମାନେ ପରବର୍ତ୍ତୀ ମୁଖିଆ କିଏ ହବ ସେଥିପାଇଁ ସେମାନେ ଏକଜୁଟ ହୋଇପାରୁନାହାନ୍ତି। କୌଣସି ଜଙ୍ଗଲରେ ସେଣ୍ଟ୍ରାଲ କମିଟି ମେମ୍ବର, ଅନ୍ୟ ବରିଷ୍ଠ ଯୋଉମାନେ ଅଭିଜ୍ଞ ମାଓବାଦୀ ମାନେ କ୍ୟାଡର ମାଓବାଦୀ ଏକତ୍ରିତ ହେବା ପରେ ସେମାନେ ମୁଖିଆ ବାଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଏକତ୍ରିତ ହେଇପାରୁନାହାନ୍ତି। ସୁରକ୍ଷିତ ସ୍ଥାନ କେଉଁଠି ଏକତ୍ରିତ ହେବେ ଆଉ ମାଓ ସଂଗଠନ ଗୁଡ଼ିକ କିଭଳି ସେଠି ପହଞ୍ଚିବେ ତା ମଧ୍ୟରେ ଛନକା ପଶୁଛି। କାରଣ ଯେ ଘନ ଘନ ଅପରେସନ ହଉଛି, ପ୍ରତ୍ୟେକ ଜିଲ୍ଲାରେ ଅପରେସନ ହଉଛି, ଅପରେସନରେ ମଧ୍ୟ ଶହ ଶହ ଯବାନ ଅପରେସନ ସାମିଲ ହଉଛନ୍ତି। ଅର୍ଥାତ୍ ମାଓବାଦୀଙ୍କ ନିସ୍ତାର ନାହିଁ। ସେମାନେ ଯୋଉଠି ଗଲେ ବି ଯବାନ ମାନେ ଖୋଜି ଖୋଜି ଅପରେସନ କରୁଛନ୍ତି ଏବଂ ମାଓବାଦୀକୁ ନିହତ କରୁଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ମୁରବୀ ଶୂନ୍ୟ ମାଓବାଦୀ ସଂଗଠନ ରହିଛି ଏବଂ ପରବର୍ତ୍ତୀ ମୁଖିଆ କିଏ ହବ ସେ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ ସମ୍ଭବପର ହୋଇପାରୁନାହିଁ।
କେନ୍ଦ୍ର ଗୃହମନ୍ତ୍ରୀଙ୍କର ବଡ଼ ଟାସ୍କ ଯେ 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ଭାରତ ପାଇଁ, ଏବଂ ଏ ଟାସ୍କ କୋଉଠି ନା କୋଉଠି ସଫଳତାର ରୂପ ମଧ୍ୟ ଯବାନମାନେ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଲିଡରକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯାଉଛି ଏବଂ କୋଉଠି ନା କୋଉଠି ଏବେ ମାଓ ଗଡ଼ ଧୀରେ ଧୀରେ ଧୂଳିସାତ ହେବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।